ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଭାବିଲି ଆପଣମାନଙ୍କ ସହିତ ପୁଣି ଗୋଟେ ରେସିପି ସେୟାର କରିବି, ଆଉ ସେଇଟା ହେଉଛି ଭେଜ୍ ନୁହଁ, ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ ନନଭେଜ୍ ରେସିପି, ଆଉ ସେଇଟା ହେଉଛି ଚିଙ୍ଗୁଡ଼ି ଝୋଳ ବା ପ୍ରନ୍ କରି। ତ ସମସ୍ତଙ୍କର ବନେଇବା ଷ୍ଟାଇଲ୍ ଆକ୍ଚୁଆଲି ବହୁତ ଅଲଗା ଥାଏ, ତ ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ଚିଙ୍ଗୁଡ଼ି ଝୋଳ ବା ପ୍ରନ୍ କରି। ତ ମୁଁ କ'ଣ କ'ଣ ସବୁ ଆଡ଼୍ ଅନ୍ କରୁଛି ଏକ୍ସଟ୍ରା, ସେଇଟା ଆପଣମାନେ ନିଶ୍ଚୟ ଦେଖିବେ। ତ ତାହେଲେ ଚାଲନ୍ତୁ, ଲେଟ୍ କରିବାନି, ଷ୍ଟାର୍ଟ କରିବା ଚିଙ୍ଗୁଡ଼ି ଝୋଳ ବା ପ୍ରନ୍ କରି।
ଫ୍ରେଣ୍ଡସ୍, ଏଇଠି ଦେଖୁଛନ୍ତି, ମୁଁ ନେଇଯାଇଛି ଅଧା କେଜି ଚିଙ୍ଗୁଡ଼ି। ବାସ୍, ମୁଁ ଆପଣମାନଙ୍କୁ ଦେଖେଇବା ପାଇଁକା ଅଳ୍ପ ଚିଙ୍ଗୁଡ଼ି ଏଠି ଦେଖେଇଛି ଆପଣମାନଙ୍କୁ, ନହେଲେ ମୁଁ ଏଠି ଅଧା କେଜି ଚିଙ୍ଗୁଡ଼ିକୁ ବ୍ୟବହାର କରିଛି ତରକାରୀ କରିବା ପାଇଁ। ଆଉ ଗୋଟେ ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି। ଆପଣମାନେ ଜାଣିଥିବେ କି ନ ଜାଣିଥିବେ ସେଟା ମୁଁ କହିପାରିବିନି, ବଟ୍ ମୁଁ ଭାବିଲି ଯେହେତୁ ଜାଣିଛି, ଆପଣମାନଙ୍କ ସହିତ ସେୟାର କରିବାଟା ନିହାତି ଦରକାର। ଯେତେବେଳେ ଆପଣ ଚିଙ୍ଗୁଡ଼ି ଛଡ଼ଉଛନ୍ତି, ତା ଖୋଳପା ହେଉ ବା ଚୋପା ହେଉ, ଯେତେବେଳେ ଛଡ଼ଉଛନ୍ତି, ତା ଛଡ଼େଇବାର ଜଷ୍ଟ 2 ମିନିଟ୍ ପୂର୍ବରୁ ଆପଣମାନେ ଗରମ ପାଣି କରିକି ସେଇଥିରେ ଦେଇଦିଅନ୍ତୁ। ଚିଙ୍ଗୁଡ଼ିକୁ ପୁରା ଗରମ ପାଣିରେ ଡିପ୍ କରିବାକୁ ଦିଅନ୍ତୁ। ଟିକେ ସମୟ ଚିଙ୍ଗୁଡ଼ିଟା ବୁଡ଼ିକି ରହିଲେ ଗରମ ପାଣିରେ, ତାପରେ ଦେଖିବେ କେତେ ଇଜିଲି ଛାଡ଼ିଯାଏ, ଆରାମସେ ଛାଡ଼ିଯାଏ ଚୋପାଟା ବହୁତ ବଢ଼ିଆ ଭାବରେ, ଆଉ ସଫା ମଧ୍ୟ ହେଇଯିବ, କାହିଁକିନା ଗରମ ପାଣି ଯେହେତୁ ବହୁତ ଭଲ ଭାବରେ ସଫା ହେଇଯିବ। ତ ଆପଣମାନେ ନିଶ୍ଚୟ ଏଇ ଟିପ୍ସଟିକୁ ଗୋଟେ ଥର ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ପରିଷ୍କାର ଭାବରେ ତା'ର ସ୍ମେଲ୍ ମଧ୍ୟ ପଳେଇବ, ତା ସହିତ ବହୁତ ଭଲ ଭାବରେ ପରିଷ୍କାର ହେଇଯିବ। ମୁଁ ଗ୍ୟାସ୍ରେ ବର୍ତ୍ତମାନ କଡ଼େଇକୁ ଗରମ କରି ନେଇଛି। ଗରମ ହେଇସାରିଲାଣି, ସେଥିରେ ମୁଁ କିଛି ତେଲ ଆଡ଼୍ କରିବି, ଯେଉଁଟାକି ରିଫାଇନ୍ ତେଲ, କାହିଁକିନା ବର୍ତ୍ତମାନ ମୋତେ ଚିଙ୍ଗୁଡ଼ିକୁ ଫ୍ରାଏ କରିବାର ଅଛି। ଚିଙ୍ଗୁଡ଼ିକୁ ମୁଁ ବହୁତ ପରିଷ୍କାର ଭାବରେ ଭଲ ଭାବରେ ଧୋଇକି ରଖିନେଇଛି। ତ ବର୍ତ୍ତମାନ ତେଲ ଯେହେତୁ ଗରମ ହେଇଗଲାଣି, ସେଥିରେ ମୁଁ ଚିଙ୍ଗୁଡ଼ି ଦେଇଦେଲି। ଚିଙ୍ଗୁଡ଼ିକୁ ଆମେ ଭଲ ଭାବରେ ଭାଜିଦେବା। ଭଲ ଭାବରେ ମିନ୍ସ ବେଶୀ ହାର୍ଡ଼ ହେବନି, ଯେମିତି ଜଷ୍ଟ ତା'ର କଞ୍ଚା ଅଂଶଟା ପଳେଇବ ବା ସଫ୍ଟ ହେଇଯିବ, ନରମ ହେଇଯିବ। ସେଇଥିପାଇଁ ମୁଁ ଦେଇଦେଲି କିଛି ଲୁଣ ଆଉ କିଛି ହଳଦୀ ଆଡ଼୍ କରିଦେଲି। ତାକୁ ଭଲ ଭାବରେ ଆପଣମାନେ ଫ୍ରାଏ କରିଦେବେ। ଜଷ୍ଟ ହାଲକା ଫ୍ରାଏ କଲା ପରେ ତା'ର ଯେଉଁ ପାଣିଟା ଥାଏ ସେଇଟା ଯେମିତି ବାହାରିଯିବ, ଶୁଖିଗଲା ପରେ ତାକୁ ବର୍ତ୍ତମାନ ଆମେ ଗୋଟେ ବାଉଲକୁ କାଢ଼ିଦେବା। ଦେଖୁଛନ୍ତି, ବହୁତ ଭଲ ଭାବରେ ଚିଙ୍ଗୁଡ଼ିଟି ଫ୍ରାଏ ହେଇଯାଇଛି, ହାଲକା ଫ୍ରାଏ ହେଇଯାଇଛି। ସେଇ କଡ଼େଇରେ ବର୍ତ୍ତମାନ ମୁଁ କିଛି ସୋରିଷ ତେଲ ନେଇଯିବି, କାହିଁକିନା ମୁଁ ଯେତେବେଳେ ନନଭେଜ୍ କରେ କିଛି ସୋରିଷ ତେଲ ନେବା ପାଇଁ ପ୍ରିଫର୍ କରେ। ତ ଆପଣମାନେ ମୁଁ ବି ଆଶା କରୁଛି ସୋରିଷ ତେଲ ନିହାତି ବ୍ୟବହାର କରୁଥିବେ ନନଭେଜ୍ କରିବା ଟାଇମ୍ରେ। ସେଥିରେ ମୁଁ କିଛି ଚିନି ନେଇଗଲି। ଚିନିଟା ବର୍ତ୍ତମାନ ଗରମ ହେଇଗଲାଣି। କିଛି ଖଡ଼ା ଗରମ ମସଲା ଦେଇଦେଲି ଆଉ କିଛି ଜିରା ଦେଇଦେଲି। ବର୍ତ୍ତମାନ ସେ ବହୁତ ଭଲ ଭାବରେ ଡିପ୍ ହେଇଯାଇଛି। ବର୍ତ୍ତମାନ ମୁଁ କଟା ପିଆଜ ପିଆଜ ଭଲ ଭାବରେ ଜରିଯାଇଛି। ତ ତା ଉପରେ ବର୍ତ୍ତମାନ ମୁଁ ଅଦା ରସୁଣ ପେଷ୍ଟ କିଛି ନେଇଯାଇଛି। ମୁଁ 2 ଚାମଚ ନେଇଯାଇଛି। ମୋତେ ଅଧା କେଜିର ଚିଙ୍ଗୁଡ଼ି ଅଛି ଯେହେତୁ, ତା ପାଇଁ ମୋତେ 2 ଚାମଚ ବ୍ୟବହାର କରିବାକୁ ପଡ଼ିଲା, ସେଥିପାଇଁ ମୁଁ 2 ଚାମଚ ବ୍ୟବହାର କଲି। ଆଉ ଆପଣମାନେ କମ୍ ବେଶୀ କରିପାରିବେ ମସଲା। ଆପଣମାନେ ଯଦି କମ୍ ଖାଆନ୍ତି ତାହେଲେ କମ୍ ନେଇପାରିବେ। ତାପରେ ଏବେ ମୁଁ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ବା ଯେଉଁଟା କାଶ୍ମୀର ଚିଲି ମିର୍ଚ ମୁଁ ନେଇଛି, କାହିଁକିନା ଛୋଟ ପିଲା ଖାଇପାରିବେନି, ତ ସେଥିପାଇଁ ମୁଁ କାଶ୍ମୀର ଚିଲି ମିର୍ଚ ନେଇଛି। ଟିକେ ପାଣି ଦେଇଦେଲି, କାହିଁକିନା ଲାଗିଯିବ ମସଲାଟା ଯେହେତୁ, ସେଇଥିପାଇଁ ଅଳ୍ପ ଜଷ୍ଟ ହାଲକା ପାଣି ଦେଇଦେଲି। ବର୍ତ୍ତମାନ କେତେ ଭଲ ଭାବରେ ତା'ର ଫୁଟି ଫୁଟିକି ତା'ର ତେଲଟା ବାହାରି ଆସିଲାଣି, ଦେଖୁଛନ୍ତି ତ। ତେଲ ଯେହେତୁ ବାହାରି ଆସିଲାଣି ଭଲ ଭାବରେ, ତା ଉପରେ ମୁଁ ଦେଇଦେଲି କିଛି ଟମାଟୋ ପ୍ୟୁରି। ଟମାଟୋ ପ୍ୟୁରି କରିକି ରଖିଥିଲି, ତ ସେଥିପାଇଁ ମୁଁ ଟମାଟୋ ପ୍ୟୁରି ଏଥିରେ ଆଡ଼୍ କରିଦେଲି। ଦେଖୁଛନ୍ତି, ବହୁତ ଭଲ ଭାବରେ ଫୁଟି ଆସିଲାଣି, ପୁରା ବହୁତ ପ୍ରପରଲି ପୁରା ମସଲାଟା ଆମର କଷି ହେଇଯାଇଛି ବର୍ତ୍ତମାନ। ତ ସେଇଥିରେ ବର୍ତ୍ତମାନ କିଛି ଅଳ୍ପ ଲୁଣ ମୁଁ ଆଡ଼୍ କରିଦେଲି, କାହିଁକିନା ପୂର୍ବରୁ ଯେହେତୁ ଲୁଣ ଚିଙ୍ଗୁଡ଼ିରେ ମୁଁ ପକାଇଥିଲି, ସେଇଥିପାଇଁ ମୁଁ କମ୍ ଲୁଣ ଏଥିରେ ବ୍ୟବହାର କଲି। ମସଲା ବହୁତ ବଢ଼ିଆ ଦେଖାଯାଉଛି, ତା କଲର୍ ମଧ୍ୟ ବାହାରି ଆସିଲାଣି, ତା ସହିତ ବହୁତ ବଢ଼ିଆ ଭାବରେ ତେଲ ଛାଡ଼ି ଯାଇଛି। ଏବେ ବର୍ତ୍ତମାନ ମୁଁ ପୋସ୍ତକୁ ବାଟିକି ଦେଲି। ପୋସ୍ତ ମାନେ ଆପଣ ଜାଣିଥିବେ, ପୋସ୍ତ ଦେଇଦେଲି। ତାପରେ କାଜୁର ପେଷ୍ଟ ମୁଁ ବର୍ତ୍ତମାନ ଦେଇଦେଲି। କାଜୁକୁ ମୁଁ କିଛି ସମୟ ପୂର୍ବରୁ କାଜୁ ଆଉ ଟିକେ ଚାରମଗଜକୁ ମୁଁ ରଖିଥିଲି ଭିଜେଇକି, ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେଲି। ତ ଆପଣମାନେ ଏଇଟା ପୋସ୍ତ ଆଉ କାଜୁ ବ୍ୟବହାର କରନ୍ତି କି ନାହିଁ ଚିଙ୍ଗୁଡ଼ିରେ, ଚିଙ୍ଗୁଡ଼ି ତରକାରୀ କଲାବେଳେ, ମୋତେ ଆପଣମାନେ କମେଣ୍ଟରେ ଲେଖିକି ଜଣାଇବେ। ଦେଖୁଛନ୍ତି, ମସଲାଟା ବହୁତ ଭଲ ଭାବରେ କଷି ହେଇଯାଉଛି। ୟା ପୂର୍ବ କଷିବା ଟାଇମ୍ରେ ଗୋଟେ ଅଲଗା କଲର୍ ଥିଲା, ବର୍ତ୍ତମାନ ମଧ୍ୟ ଗୋଟେ ଅଲଗା କଲର୍ ଆସିଯାଇଛି, କାହିଁକିନା ଯେହେତୁ କାଜୁ ଆଉ ପୋସ୍ତ ପଡ଼ିଛି।
ପାଣି ମଧ୍ୟ ପୁରା ଛାଡ଼ି ଆସିଲାଣି ମସଲାରୁ। ବର୍ତ୍ତମାନ ମୁଁ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ବର୍ତ୍ତମାନ ଆଡ଼୍ କରିଦେଲି। ଯେମିତି ଆମେ ଗୋଟେ ଘରେ ସିମ୍ପଲ୍ ଗୋଟେ ଚିଙ୍ଗୁଡ଼ିର ତରକାରୀ ବନାଏ, ମୁଁ ସେମିତି କରିବା ପାଇଁ ଚେଷ୍ଟା କରିଛି। ବାସ୍, ମୁଁ ଆପଣମାନେ ଚାହିଁବେ ଯଦି ୟା ସହିତ ଆପଣ କିଛି ନଡ଼ିଆର ରସ ମଧ୍ୟ ଦେଇପାରିବେ, ବଟ୍ ମୁଁ ନଡ଼ିଆର ରସ ଦେଲିନି, କାହିଁକିନା ମୋତେ ଏତେ ମିଠା ପସନ୍ଦ ନାହିଁ, ତ ସେଇଥିପାଇଁ ମୁଁ ଦେଲିନି। ଆପଣମାନେ ଚାହିଁଲେ ୟା ଦେହରେ ନଡ଼ିଆର ରସ ବା ନଡ଼ିଆ କ୍ଷୀର ଯେଉଁଟା କୁହନ୍ତି, ସେଇଟା ମଧ୍ୟ ତାର କଣ୍ଡିସନ୍ ଦେଖୁଛନ୍ତି, କେତେ ଭଲ ଭାବରେ କଷି ହେଇଯାଇଛି। ତା ଉପରେ ମୁଁ କିଛି ସିଝା ଆଳୁ ରଖିଥିଲି, ଗୋଟେ ଫାଳ ସିଝା ଆଳୁ ମୁଁ ରଖିଥିଲି। ତାକୁ ବର୍ତ୍ତମାନ ଭଲ ଭାବରେ ହାତରେ ମାସ୍ କରିକି ଏଇ ତରକାରୀ ଉପରେ ପକାଇଦେବି। ଆକ୍ଚୁଆଲି ଆମେ ଯାହା ବି ରୋଷେଇ କରେ, ଆଳୁଟା ଗୋଟେ ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଜିନିଷ ମୋତେ ଲାଗେ। ଅଳ୍ପ ଛୋଟ ଫାଳେ ବରଂ ଆମେ ପକାଏ, କିନ୍ତୁ ପକାଇଲା ପରେ ତାର ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆସେ। ଭଲ ଭାବରେ କଷି ହେଇଯାଇଛି ଯେହେତୁ, ମୁଁ କିଛି ପାଣି ଆଡ଼୍ କରିଦେଲି ତା ଉପରେ। ପାଣି ମାନେ ମୁଁ ଯେଉଁ ଟମାଟୋ ପ୍ୟୁରି କରିଥିଲି ଯେଉଁ ଜାର୍ରେ, ସେଇ ଜାର୍ରେ ମୁଁ କିଛି ଟମାଟୋ ପ୍ୟୁରି ଥିଲା, ତା ସହିତ ମୁଁ କିଛି ତେନ୍ତୁଳି, ଆପଣମାନେ ଜାଣିଥିବେ ଇମଲି ଯେଉଁଟା, ସେଇ ଇମଲିକୁ ଜଷ୍ଟ ମୁଁ ମଞ୍ଜି ବାହାର କରିକି ତାକୁ ମୁଁ ପାଣିରେ ପୂର୍ବରୁ କିଛି ସମୟ ପାଇଁ ଭିଜେଇ ଦେଇଥିଲି। ତାକୁ ଗ୍ରାଇଣ୍ଡିଙ୍ଗ କରିକି ସେଇ ଚିଙ୍ଗୁଡ଼ି ଝୋଳରେ ଦେଇଦେଲି, କାହିଁକିନା ଟିକେ ଖଟା ହେବା ମଧ୍ୟ ଦରକାର। ସେଇଥିପାଇଁ ଚିଙ୍ଗୁଡ଼ିରେ ଟିକେ ତେନ୍ତୁଳି ରସ ଯେଉଁଟା କୁହନ୍ତି, ସେଇଟାକୁ ମୁଁ ବର୍ତ୍ତମାନ ଆଡ଼୍ କରିଦେଲି। ପାଣି ସହିତ ସେଇଟାକୁ ମଧ୍ୟ ଆଡ଼୍ କଲି। ଆପଣ ଚାହିଁଲେ, ଆପଣମାନଙ୍କୁ ଯଦି ଖଟା ପସନ୍ଦ ତାହେଲେ ନିଶ୍ଚୟ ବ୍ୟବହାର କରିବେ, ଯଦି ଖଟା ପସନ୍ଦ ନୁହଁ ତାହେଲେ ଆପଣ ସେଇଟା ସ୍କିପ୍ କରିପାରିବେ। କିନ୍ତୁ ମୋ ମତରେ ଚିଙ୍ଗୁଡ଼ି ଟିକେ ଖଟା ହେଲେ ଟିକେ ଭଲ ଲାଗେ, ଅଧିକା ଟେଷ୍ଟ ଲାଗେ। ଦେଖୁଛନ୍ତି, ବହୁତ ଭଲ ଭାବରେ ଫୁଟି ଯାଇଛି। ଆଉ ଆପଣମାନେ ୟାକୁ ଟିକେ ଝୋଳ ଟାଇପ୍ର ରଖିଲେ ହିଁ ବେଟର୍ ହେବ, କାରଣ ଯେହେତୁ ଏଠି କାଜୁ ପଡ଼ିଛି, ସେଥିପାଇଁ ବସିଯାଏ। ବର୍ତ୍ତମାନ ମୁଁ ଗରମ ମସଲା କିଛି ଦେଇଦେଲି ତାକୁ। ବର୍ତ୍ତମାନ ଏମିତି ଫୁଟି ଗଲାଣି ଯେହେତୁ, ତାକୁ ମୁଁ ଏଇଠି ବନ୍ଦ କରିଦେବି ଗ୍ୟାସ୍କୁ। ସାମ୍ନାରେ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଚିଙ୍ଗୁଡ଼ି ତରକାରୀ। ଆଉ ଆପଣମାନେ ନିଜେ ଦେଖିଛନ୍ତି, ମୁଁ ଯେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କଲି, ସେତେବେଳେ ଟିକେ ପାଣି ହାଲକା ଥିଲା ତରକାରୀରେ, କିନ୍ତୁ ବର୍ତ୍ତମାନ ପୁରା ଶୁଖିଯାଇଛି, କାହିଁକିନା ଯେହେତୁ ଆମେ କାଜୁ ପେଷ୍ଟ ପକାଇଛେ। ଟିକେ ଝୋଳ ରଖିଥିବେ ତାହେଲେ ତା'ର କନସିଷ୍ଟେନ୍ସି ଖାଇଲା ଟାଇମ୍ରେ ବହୁତ ଭଲ ଆସିବ, ଅଦରୱାଇଜ୍ ପୁରା ଶୁଖିଯିବ। ତ ସେଇଥିପାଇଁ ମୁଁ କହିଲି, ଯଦି ଆପଣମାନଙ୍କୁ ଦରକାର ତାହେଲେ ଝୋଳ କରିକି ରଖିପାରିବେ, ଆଇଦର ଯଦି ଚାହିଁବେ ଆପଣ ପୁରା ଏକଦମ ଶୁଖା ମଧ୍ୟ ଖାଇପାରିବେ। ସେଇଟା ଆପଣମାନଙ୍କ ଉପରେ ଫୁଲି ଡିପେଣ୍ଡ କରେ। ଆଜିର ମୋର ଚିଙ୍ଗୁଡ଼ି ଝୋଳ ବା ପ୍ରନ୍ କରିର ପ୍ରସ୍ତୁତି ପ୍ରଣାଳୀ କେମିତି ଲାଗିଲା ଆପଣମାନଙ୍କୁ? ମୁଁ ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା କି ନାହିଁ ଜାଣିବା ପାଇଁ ଗୋଟେ ଥର ତ ନିଶ୍ଚୟ ଟ୍ରାଏ କରିବାକୁ ପଡ଼ିବ ଆପଣମାନଙ୍କୁ। ତ ଆପଣମାନେ ନିଜେ ଘରେ ତିଆରି କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟ ସମସ୍ତଙ୍କୁ ଖୁଆନ୍ତୁ ଆଉ ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ କେମିତି ଲାଗିଲା ଆଜିର ଚିଙ୍ଗୁଡ଼ି ଝୋଳ ବା ପ୍ରନ୍ କରିର ପ୍ରସ୍ତୁତି ପ୍ରଣାଳୀ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ କରିଦିଅନ୍ତୁ, କାହିଁକିନା ଆପଣମାନେ ଗୋଟେ ଲାଇକ୍ ଆପଣମାନଙ୍କର ମୋତେ ବହୁତ ଇନ୍ସପାୟାର କରିବ ନେକ୍ସଟ ଭିଡ଼ିଓ ବା ନେକ୍ସଟ ରେସିପି ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ। ତାହେଲେ ପ୍ଲିଜ୍ ଲେଟ୍ ନକରି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ତ ଆଜି ପାଇଁ ରହୁଛି, ନମସ୍କାର।